ଜନ୍ମକଲା ମାଆକୁ ହାଣିଲା ପୁଅ। ସୈତାନ ସାଜିଲା ନିଜ ପେଟ ଚିରି ଅନ୍ତତାଡ଼ି କାଟି ଜନ୍ମ ଦେଇଥିବା ପୁଅ। ଜନ୍ମକଲା ମାଆକୁ ପନିକିରେ ହାଣିଲା ସୈତାନ ରୂପକ କଂସେଇ ପୁଅ। 10 ମାସ 10 ଦିନ ଗର୍ଭରେ ଧରି ବହୁ କଷ୍ଟ ସହି ଜନ୍ମ କରିଥିଲା ଏକମାତ୍ର ପୁଅକୁ। ସେହି ପୁଅ ଆଜି ଭୁଲିଗଲା ମାର ଯନ୍ତ୍ରଣା ଆଉ ବେଦନା, ପାଲଟିଗଲା ମାର ନୃଶଂସ ହତ୍ୟାକାରୀ। ଏଭଳି ହୃଦୟ ବିଦାରକ ସହିତ ଅତି ଘୃଣ୍ୟ ନିନ୍ଦନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଶୁକରପଡ଼ା ପଞ୍ଚାୟତର 10 ନମ୍ବର ୱାର୍ଡରେ। ପାରିବାରିକ କଳହରୁ ଜନ୍ମକଲା ମା ପ୍ରମିଳା ସ୍ୱାଇଁଙ୍କୁ ପନିକିରେ ହାଣି ହତ୍ୟା କଲା ଏକମାତ୍ର ପୁଅ ଜିତେନ୍ଦ୍ର ସ୍ୱାଇଁ। ଘଟଣାସ୍ଥଳରେ ନିଶ୍ଚିତ କୋଇଲି ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ପଠାଇଛି। ଏଭଳି ଘଟଣାକୁ ସ୍ଥାନୀୟ ଲୋକମାନେ ସହିତ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରି ଫାଶୀଦଣ୍ଡ ପାଇଁ ଦାବି କରିଛନ୍ତି ମୃତକଙ୍କ ଝିଅ ଓ ସ୍ଥାନୀୟ ବାସିନ୍ଦା। Bureau report, Basudha media.
ସକାଳ 8ଟା ଖଣ୍ଡେ ହବ। ସେ ମୁଁ ଗାଧେଇ ଯାଇଥିଲି, ଆଇଲା ବେଳକୁ ସେ ଏମିତି କରିଛନ୍ତି। ଜିତେନ୍ଦ୍ର ସାର୍। ମୁଁ ଜାଣିନି, କଜିଆ ଫଜିଆ ସବୁବେଳେ ଲଗାନ୍ତି ଏମିତି ତାଙ୍କ ସାଙ୍ଗରେ। ତାପରେ ଯୋଉଠି ଏମିତି କରିଛନ୍ତି। ଶାବଳ ଥୁଆ ହେଇଛି, ସେଇଥିରେ ବେକରେ ବୋଧେ ଲଗେଇ ଦେଇଥିଲେ। ହଁ, ସେ ମୁଁ ଦେଖିଲି ଗାଧେଇକି ଆସିଲି ଆଇଲା ବେଳକୁ। କିଛି ବି ଶୁଭିନି ମତେ, ଯାଇ ଶୁଭିଲା ନା ତାଙ୍କର ଘର ପ୍ରତିଷ୍ଠା ହଉଛି, କିଛି ମାନେ ଜଣା ପଡୁନି କଣ ହଉଛି ପାଟି ବାଟିରେ। ଏବେ ମୋ ମାଆଙ୍କ ସାଙ୍ଗରେ ମୋ ସଂସାର ଚାଲେ। ଆମ ବାପା ବି କିଛି ନୁହନ୍ତି, ତାଙ୍କ ମୁଣ୍ଡ ଦୋଷ ଅଛି ଟିକେ। ପିଇସା ପିଇସି ଯିଏ ତାଙ୍କ ଭଉଣୀ ଭଉଣୀ ମାନେ ଜମିବାଡ଼ି ଆମ ନାଁରେ କିଛି ନାହିଁ, ସେ ସବୁ ନେଇଯାଇଛନ୍ତି। ମୁଁ କହୁଛି ତାକୁ ଯୋଉଠି ହଉ ଫାଶୀ ହେଇଯାଉ, ନହେଲେ ତାକୁ ମାରିଦିଅ। ମୋ ମା ସାଙ୍ଗରେ ମୁଁ ତାକୁ ରଖିବିନି, ମୋ ଭାଇ ମୁଁ ତାକୁ ମାରିଦେବି, ତାକୁ ଫାଶୀ ହେଇଯାଉ କାଲି, ଯୋଉଠି ବି ସେ ଅଛି ତାକୁ ମାରିଦିଅ ବାଡେଇକି। ସେଇ ମୋ ମାଆକୁ ବି ମୋ ଘର ସଂସାର ଚଳେ, ବାପ କିଛି ନୁହନ୍ତି।
ଏମିତି କହିବୁ, ତତେ ମରୁନୁ, ତତେ ମରଣ ହଉନି, ଏମିତି କହେ ସବୁବେଳେ। କିନ୍ତୁ ବାଡ଼ିଆ ବାଡ଼ିକି ମାରଧର ଏମିତି କେବେ ଏମିତି ବାଟି ଆଉ ଏମିତି ତ କହିକି ଝିଅ ତ ଠିଆ ହେଇଥିଲା ସେଠି। ମା କହିଲା, ଆଉ ତୁ ଠିଆ ହେଇଛୁ, ଆମେ ଗାଧେଇ ଆସିବୁ, କଣ କରିବୁ? ବାପ ଯାଇଛି ବଜାରକୁ ଚା ତିଆରି ପାଇଁ, ଚୁଲି ଉପରେ ଚା ବଇଛି। ସେ ଚାଲିଗଲା ଚା ତିଆରି ପାଇଁ, ଆଡୁ ଆଇଲାକୁ ଏମିତି ପଡ଼ିଛି। ବାପ କହୁଛି, ଏମିତି କଣ ସେଠି ପଡ଼ିଛୁ ମ, ଆସୁନୁ। ଯାଇ ତ ଦେଖିଲା ବେଳକୁ ତ ବାପ ପଚାରି ଠିକିଲା ଆସି ଦାଣ୍ଡରେ। ଆଉ ଆମେ ସେ ସନ୍ଧ୍ୟାରେ ବାହାଘର, ଆମେ ସବୁ ଆସିଥିଲୁ। ଆମେ ଦୁଧିଆ ସବୁ ଦୌଡ଼ା ଦୌଡ଼ିକି ଆସିଲା କୋଉଠି ମାରିଛି ବାପା ଆମେ ଦେଖିଲୁ, ପନିକିଟା ଥୁଆ ହେଇଛି ତା ମୁଣ୍ଡ ଉପରେ, ଶାବଳ ଥୁଆ ହେଇଛି, ପନିକି ଥୁଆ ହେଇଛି। ଆଉ କୋଉଠି ମାରିଛି ଆଉ ସେ ପନିକି ସେ କାଟି ଦେଇଛି। ହଁ, ଅନୁଭବ ଆମେ ଡରିଲୁ, ଆମେ ସଂସାର କମେଇଛୁ, ଶିକ୍ଷା ସେ ଗୁରୁ ଶିକ୍ଷା ଭଳିଆ ଶିକ୍ଷା ହେଇଗଲା ଓଡ଼ିଶାକୁ। ଆମେ ବି ସଂସାର କମେଇଛୁ, ଆମର ପୁଅ ଝିଅ ଅଛି, ସିଏ କଲା, ମୁଁ କାହିଁକି କରିବି? ଆକୁ ତୁରନ୍ତ ଦୁନିଆରୁ ଉଚ୍ଛନ୍ନ କରିଦେବା କଥା, ଶେଷ କରିଦେବ।